ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁରଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଆଜି ଆପଣଙ୍କ ପାଇଁ ନେଇଯାଇଛି ବିରି ବରା ରେସିପି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ରେସିପିକୁ ପୁରା ଦେଖନ୍ତୁ। ଆଉ ଚାଲନ୍ତୁ, ବିରି ବରା ପାଇଁ ବିରିକୁ ଓଭରନାଇଟ୍ ବତୁରେଇକି ରଖିବେ। ଭଲସେ ବତୁରେଇକି ଧୋଇକି ରଖିବେ। ତାକୁ କାଠୁଆ କାଠୁଆ କରି ବାଟି ନେବେ। ଦେଖନ୍ତୁ, ବିରିକୁ ମୁଁ ବିରି ବତୁରା ହେଇକି ଥିଲା। ଏବେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇକି ଭଲସେ ବାଟି ନେବା କାଠୁଆ କାଠୁଆ କରିକି। ତାପରେ ଆମେ କରିବା। ଦେଖନ୍ତୁ, ଆମର ବିରି ବାଟି ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା ଗୋଟେ ପାତ୍ରକୁ। ତାପରେ ତା ଦେହରେ ଆମେ କଟା ପିଆଜ, କଟା କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଗୋଳେଇ ନେବା। ଆଉ ଜିରା ମଧ୍ୟ ପକାଇବେ, ଗୋଟା ଜିରା। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ ଆଉ ଜିରା ପକାଇକି ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଆମେ ଟିକେ ଜିରା ପକାଇ ଦେଇଛେ, କଞ୍ଚା ଜିରା ଏଇଟା ପକାଇ ଭଲସେ ଗୋଳେଇକି ତାପରେ ପାଣି ହାତ ହେଇକି ଛାଣିବେ। ବରା ଛାଣିବା ପାଇଁ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପୁରା ତେଲ ପୁରାକୁ ଭଲସେ ଗରମ କରିବେ ହାଇ ଫ୍ଲେମ୍ରେ। ଆଉ ପାଣି ହାତ ହେଇକି ଏମିତି ବରାକୁ ଗୋଲ ଗୋଲ ଗଢ଼ି ନେବେ। ଗଢ଼ିକି ପକାଇବେ ତେଲରେ ଆଉ ପକାଇକି ତାକୁ ଭଲସେ ଛାଣିବେ। ଦେଖନ୍ତୁ, ବରା ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ମଧ୍ୟ ଓଲଟେଇ ଦେଇଥିଲି ତ ହେଇଗଲାଣି। ଏବେ କ'ଣ କରିବା, ବରାକୁ ଟିକେ ଭଲସେ ଦୁଇ ସାଇଡ଼୍ କ୍ରିସ୍ପି ହେବାକୁ ଦେବା। ତାପରେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଗୋଟେ ଥର ହେଇଗଲାଣି। ଏଇଭଳିଆ କରି ଆପଣ ସବୁ ବରାକୁ ଛାଣି ନେବେ। ଛାଣି ସାରିଲା ପରେ ଆପଣ ଟିସୁ ପେପରରେ ବାହାର କରିନେବେ। ଅଧିକ ତେଲ ଅବଜର୍ଭ କରିନେବ। ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ବିରି ବରା ରେସିପି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ।